ପୋଲିସର ମନମୁଖୀ କାର୍ଯ୍ୟକୁ ନେଇ ବିଜେପିର ପ୍ରତିବାଦ, ରାସ୍ତାରୋକ ଓ ଥାନା ଘେରାଉ। ଭଞ୍ଜନଗର ପୋଲିସର ଏକପାଖିଆ କାର୍ଯ୍ୟକଳାପ ଓ ବିଜେପି କର୍ମୀମାନଙ୍କୁ ରାତି ଅଧିଆ ଉଠାଇବା ପ୍ରତିବାଦରେ ଶତାଧିକ ବିଜେପି କର୍ମୀଙ୍କ ଉପସ୍ଥିତିରେ ରାସ୍ତା ଅବରୋଧ ସହ ପୋଲିସ ଥାନା ଘେରାଉ କରାଯାଇଛି। କଇଣ୍ଡି ଗ୍ରାମର ସୁକୁମାର ନାୟକଙ୍କୁ ବିନା କାରଣରେ ଗତ 5 ଦିନ ହେଲା ପୋଲିସ ଘରୁ ଉଠାଇ ଆଣି ଥାନାରେ ବସାଇଛି। ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇ ନାହିଁ। ସୁକୁମାର ଭାରତୀୟ ଜନତା ପାର୍ଟିରେ ସମର୍ଥିତ ପ୍ରାର୍ଥୀଙ୍କ ସହ ବୁଲୁଥିବା କାରଣରୁ ତାଙ୍କୁ ଉଠାଇ ଆଣିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ବିଜେପି କର୍ମୀଙ୍କୁ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଥିବା ଅଭିଯୋଗରେ ବିଜେପିର ଶତାଧିକ କର୍ମୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭଞ୍ଜନଗର ମୁଖ୍ୟ ରାସ୍ତାରେ ବସି ରାସ୍ତା ଅବରୋଧ କରିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।